ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଅତି ଦ୍ରୁତଗାମୀ ଟ୍ରେନ୍ରୁ ହଟିଯିବ ନନ୍ ଏସି ସ୍ଲିପର କୋଚ୍, କହିଲା ରେଳ ମନ୍ତ୍ରଣାଳୟ। ଅତି ଦ୍ରୁତଗାମୀ ନେଟୱାର୍କକୁ ଉନ୍ନତ କରିବା ନିମନ୍ତେ ଭାରତୀୟ ରେଳବାଇ ସର୍ବାଧିକ ଘଣ୍ଟା ପ୍ରତି 130 କିଲୋମିଟର ଏବଂ ତାଠାରୁ ଅଧିକ ବେଗରେ ଗତି କରୁଥିବା ସ୍ପେଶାଲ ଏୟାର କଣ୍ଡିସନର କୋଚ୍ ଗୁଡ଼ିକର ଆଧୁନିକୀକରଣ କରିବ ବୋଲି ରବିବାର ଦିନ ରେଳ ମନ୍ତ୍ରଣାଳୟ କହିଛି। ତେଣୁ ଅତି ଦ୍ରୁତଗାମୀ ଟ୍ରେନ୍ରେ ଥିବା ନନ୍ ଏସି ସ୍ଲିପର କୋଚ୍ ସ୍ଥାନରେ କେବଳ ଏସି କୋଚ୍ ଲାଗିବ। ଉପରୋକ୍ତ ଟ୍ରେନ୍ଗୁଡ଼ିକରେ ଆଦୌ ସ୍ଲିପର କୋଚ୍ ରହିବ ନାହିଁ। ଏହି ନିଷ୍ପତ୍ତି କେବଳ ଅତି ଦ୍ରୁତଗାମୀ ଟ୍ରେନ୍ଗୁଡ଼ିକ ପ୍ରତି ପ୍ରଯୁଜ୍ୟ ବୋଲି ରେଳ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। କିନ୍ତୁ ସର୍ବାଧିକ 110 କିଲୋମିଟର ବେଗରେ ଗତି କରୁଥିବା ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ପୂର୍ବଭଳି ସ୍ଲିପର କୋଚ୍ ସହ ଚଳାଚଳ କରିବ। ସମ୍ପ୍ରତି ଅଧିକାଂଶ ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ଘଣ୍ଟା ପ୍ରତି ସର୍ବାଧିକ 110 କିଲୋମିଟର ବେଗରେ ଚଳାଚଳ କରୁଛନ୍ତି। ନମ୍ବର 2, ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ନୂଆଦିଲ୍ଲୀରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଯୋଜନାର ଶୁଭାରମ୍ଭ କରିବା ସହିତ ଗ୍ରାମାଞ୍ଚଳ ଲୋକଙ୍କୁ ସେମାନଙ୍କ ଜମିର ଅଧିକାର ସ୍ୱରୂପ ପ୍ରାୟ 1 ଲକ୍ଷ ଜମି କାଗଜପତ୍ର ପ୍ରଦାନ କରିଛନ୍ତି। ଆଗାମୀ 4 ବର୍ଷ ମଧ୍ୟରେ ସମସ୍ତ କୃଷକଙ୍କୁ ସେମାନଙ୍କର ଜମି ପଟ୍ଟା ମିଳିଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନା ଗ୍ରାମାଞ୍ଚଳରେ ଜମିଜମା ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର କରିବ ବୋଲି ପିଏମ୍ କହିଛନ୍ତି। ଏନେଇ ପିଏମ୍ଓ ପକ୍ଷରୁ କୁହାଯାଇଛି ଯେ ମୋବାଇଲକୁ ଯାଇଥିବା ମେସେଜର ଲିଙ୍କରୁ ଲୋକମାନେ ସେମାନଙ୍କ ଜମି ରେକର୍ଡ ଡାଉନଲୋଡ୍ କରିପାରିବେ। ଡ୍ରୋନ୍ ଏବଂ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଜରିଆରେ ଗ୍ରାମାଞ୍ଚଳରେ ଜମିର ଆକାର ନିର୍ଦ୍ଧାରଣ, ନକ୍ସା ପ୍ରସ୍ତୁତି ଓ ରେକର୍ଡ ପ୍ରସ୍ତୁତ କରିବା ଲାଗି ଏହି ଯୋଜନା ପ୍ରଚଳନ ହୋଇଛି। ନମ୍ବର 3, ଉପନିର୍ବାଚନ ପାଇଁ ବିଜେପି କଲା ପ୍ରାର୍ଥୀ ଘୋଷଣା। ଓଡ଼ିଶାରେ ହେବାକୁ ଥିବା ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ତିର୍ତ୍ତୋଳ ପାଇଁ ରାଜକିଶୋର ବେହେରାଙ୍କ ନାମ ଘୋଷଣା କରାଯାଇଥିବା ବେଳେ ବାଲେଶ୍ୱର ସଦର ପାଇଁ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରିଛି ବିଜେପି। ମାନସ ଦତ୍ତ ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ହୋଇଥିବା ବେଳେ ରାଜକିଶୋର ବେହେରା କିଛି ଦିନ ତଳେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ରାଜକିଶୋର କଂଗ୍ରେସ ତରଫରୁ ଦୁଇଥର ବିଧାୟକ ପ୍ରାର୍ଥୀ ହୋଇ ଉକ୍ତ ଆସନରୁ ପରାଜିତ ହୋଇଥିଲେ। ହେଲେ ତିର୍ତ୍ତୋଳରେ ବିଜେପିର ଭଲ ସଂଗଠନ ନଥିବାରୁ ରାଜକିଶୋରଙ୍କୁ ପ୍ରାର୍ଥୀ କରି କଂଗ୍ରେସ ଭୋଟ ହାତେଇବାକୁ ବସିଛି ବିଜେପି। ସେହିଭଳି ମାନସଙ୍କର ବୟସ କମ ଓ ରାଜନୀତିରେ ସମୁଦାୟ ନୂଆ ମୁହଁ ହୋଇଥିଲେ ବି ତାଙ୍କ ବାପାଙ୍କ ମୃତ୍ୟୁ ପରେ ମାନସଙ୍କୁ ଅନୁକମ୍ପା ଭୋଟ ମିଳିବ ବୋଲି ଆଶା କରିଛି ବିଜେପି। ଅନ୍ୟପଟେ ବିଜେଡି ଓ କଂଗ୍ରେସ ଏଯାଏଁ ପ୍ରାର୍ଥୀ ତାଲିକା ଘୋଷଣା କରିନାହାନ୍ତି। ନମ୍ବର 4, ପୁରୀ ବେଳାଭୂମିକୁ ମିଳିଲା ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା। ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ମିଳିଛି। ଡେନମାର୍କ ସ୍ଥିତ ଅନ୍ତର୍ଜାତୀୟ ସଂସ୍ଥା ଏଫ୍ଇଇ ଅର୍ଥାତ୍ ଫାଉଣ୍ଡେସନ ଫର୍ ଏନଭାୟରନମେଣ୍ଟ ଏଜୁକେସନ ତରଫରୁ ଏହି ମାନ୍ୟତା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପରିବେଶ ନିୟମକୁ ଗୁରୁତ୍ୱ ଦିଆଯାଇ ଏଠାରେ ବିକାଶମୂଳକ କାମ କରାଯାଇଥିବାରୁ ବିଶ୍ୱସ୍ତରୀୟ ପର୍ଯ୍ୟଟକ ଆସୁଛନ୍ତି। ତେଣୁ ଏହି ସମ୍ମାନଜନକ ଟ୍ୟାଗ୍ ମିଳିଛି। ଦିଗବାରିଣୀ ଖୁଣ୍ଟିଠାରୁ ମେଫେୟାର ହୋଟେଲ ବେଳାଭୂମି ଯାଏଁ 860 ମିଟର ବ୍ୟାପ୍ତ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ମିଳିଛି। ପାଣିପାଗ ସୂଚନା, ଆସନ୍ତା 14 ତାରିଖ ଯାଏଁ ରାଜ୍ୟର ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ 14 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଘୋଷଣା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅକ୍ଟୋବର 12ରୁ 13 ତାରିଖ ମଧ୍ୟରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ନବରଙ୍ଗପୁର, କନ୍ଧମାଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ କଟକ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା 13ରୁ 14 ତାରିଖ ମଧ୍ୟରେ ନୂଆପଡ଼ା, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ବର୍ଷା ସମୟରେ ସତର୍କ ରହିବାକୁ କୁହାଯାଇଛି। ନମ୍ବର 6, ରାଜ୍ୟରେ 2546 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 2546 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1504 ଓ ସ୍ଥାନୀୟ ଅଞ୍ଚଳରୁ 1042 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,52,239କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 410, କଟକରୁ 134, ନୟାଗଡ଼ରୁ 48, ବୌଦ୍ଧରୁ 37, ଗଞ୍ଜାମରୁ 34, ବଲାଙ୍ଗୀରରୁ 85, ବାଲେଶ୍ୱରରୁ 103, କୋରାପୁଟରୁ 72, ଭଦ୍ରକରୁ 34, ରାୟଗଡ଼ାରୁ 21, ପୁରୀରୁ 70, ସୁନ୍ଦରଗଡ଼ରୁ 161, ଜଗତସିଂହପୁରରୁ 86, ସମ୍ବଲପୁରରୁ 84, କଳାହାଣ୍ଡିରୁ 75, ଯାଜପୁରରୁ 90, କନ୍ଧମାଳରୁ 49, କେନ୍ଦ୍ରାପଡ଼ାରୁ 75, ମାଲକାନଗିରିରୁ 27, ଗଜପତିରୁ 10, ମୟୂରଭଞ୍ଜରୁ 120, ଝାରସୁଗୁଡ଼ାରୁ 57, ଢେଙ୍କାନାଳରୁ 25, ନବରଙ୍ଗପୁରରୁ 60, କେନ୍ଦୁଝରରୁ 43, ସୁବର୍ଣ୍ଣପୁର 48, ଅନୁଗୁଳରୁ 208, ବରଗଡ଼ରୁ 92, ନୂଆପଡ଼ାରୁ 88, ଦେବଗଡ଼ରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 7, 100 କୋଟି କାରବାର ଥିଲେ ଜାନୁଆରୀରୁ ଇ ବିଲ୍ ବାଧ୍ୟତାମୂଳକ। ଚଳିତ ବର୍ଷ ଅକ୍ଟୋବର 1ରୁ ବିଜନେସ୍ ଟୁ ବିଜନେସ୍ କାରବାର କ୍ଷେତ୍ରରେ ଜିଏସ୍ଟିର ନୂଆ ନିୟମ ଲାଗୁ କରାଯାଇଛି। ଏହି ନିୟମ ଅନୁଯାୟୀ ବାର୍ଷିକ 500 କୋଟି ଟଙ୍କାରୁ ଅଧିକ କାରବାର କରୁଥିବା କମ୍ପାନୀଙ୍କ ବ୍ୟବସାୟିକ କାରବାର ପାଇଁ ଇଲେକ୍ଟ୍ରୋନିକ୍ସ ଇନଭଏସିଂ ବା ଇ ବିଲ୍ କାର୍ଯ୍ୟକାରୀ କରାଯାଇଛି। ତେବେ ନୂଆବର୍ଷ 2021ରୁ 100 କୋଟି ଟଙ୍କାରୁ ଅଧିକ କାରବାର କରୁଥିବା କମ୍ପାନୀଙ୍କ ପାଇଁ ଇ ବିଲ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ସେହିଭଳି ସବୁ ଟିକସଦାତାଙ୍କ ବିଜନେସ୍ ଟୁ ବିଜନେସ୍ କାରବାର ପାଇଁ 2021 ପହିଲାରୁ ଏହାକୁ ବାଧ୍ୟତାମୂଳକ।
କରାଯିବ। ଅର୍ଥ ଏବଂ ରାଜସ୍ୱ ସଚିବ ଅଜୟ ଭୂଷଣ ପାଣ୍ଡେ ଏହି ସୂଚନା ଦେଇଛନ୍ତି। ନମ୍ବର 8, ଚାଷୀ ଓ ଶ୍ରମିକ ବିରୋଧୀ ଆଇନକୁ କଂଗ୍ରେସର ବିରୋଧ। କେନ୍ଦ୍ର ସରକାରଙ୍କର ଚାଷ ଓ ଚାଷୀ ବିରୋଧୀ ଆଇନ ବିରୁଦ୍ଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି କଂଗ୍ରେସ। କେବଳ ସେତିକି ନୁହେଁ, ଏଥିରେ ସାଧାରଣ ଜନତା ଓ ଚାଷୀଙ୍କୁ ଯୋଡ଼ିବା ପାଇଁ ମିସ୍କଲ୍ କାର୍ଯ୍ୟକ୍ରମ ଆରମ୍ଭ କରିଛି ଦଳ। ବାଲେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ରାଜ୍ୟ ମୁଖପାତ୍ର ସୁଦର୍ଶନ ଦାସ, ପୂର୍ବତନ ଏମ୍ଏଲ୍ଏ ଯୋଗନାରାୟଣ ଦାସ ଓ ଟାଉନ କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କାଙ୍କ ଉପସ୍ଥିତିରେ ଏହି ମିସ୍କଲ୍ କାର୍ଯ୍ୟକ୍ରମର ପୋଷ୍ଟର ଉନ୍ମୋଚିତ ହୋଇଛି। ଯେଉଁମାନେ ଏହି ଆନ୍ଦୋଳନ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନେ 7406343330 ନମ୍ବରରେ ମିସ୍ କଲ୍ କଲେ ତାଙ୍କ ପାଖକୁ ପିସିସି ପକ୍ଷରୁ ମେସେଜ ଯିବା ସହିତ ସେମାନେ ଆନ୍ଦୋଳନରେ ସାମିଲ ହୋଇପାରିବେ ବୋଲି ଶ୍ରୀ ଦାସ କହିଛନ୍ତି। ଏହାସହ ଗାନ୍ଧୀ ଜୟନ୍ତୀଠାରୁ ଇନ୍ଦିରା ଗାନ୍ଧୀଙ୍କ ମହାପ୍ରୟାଣ ଦିବସ ପର୍ଯ୍ୟନ୍ତ 10 ଲକ୍ଷ ଦସ୍ତଖତ ସଂଗ୍ରହ କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯିବ ବୋଲି ସେ କହିଛନ୍ତି। ନମ୍ବର 9, ନବୀକରଣ ହେବ ପୁରୀ ବଗଲା ଧର୍ମଶାଳା। ଦୀର୍ଘଦିନ ହେଲା ବିବାଦରେ ଛନ୍ଦି ହୋଇପଡ଼ିଥିବା ବଗଲା ଧର୍ମଶାଳା ପ୍ରସଙ୍ଗ ଏବେ ପୁଣି ଥରେ ନୂଆ ମୋଡ଼ ନେଇଛି। ବଗଲା ଧର୍ମଶାଳା ପରିସରରେ ଥିବା କୋଠାକୁ ନ ଭାଙ୍ଗି ତାର ଆବଶ୍ୟକ ମରାମତି, ନବୀକରଣ କରିବା ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ଆସନ୍ତା 15 ତାରିଖ ସୁଦ୍ଧା ଟେଣ୍ଡର କରିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ଆଉ ଏକ ବଡ଼ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଧର୍ମଶାଳା କୋଠାର ପୁନରୁଦ୍ଧାର କାର୍ଯ୍ୟ ସରିବା ପରେ ଏହାର ପରିଚାଳନା ଭାର ଜଗନ୍ନାଥ ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଗତ 3 ତାରିଖରେ ଉଚ୍ଚସ୍ତରୀୟ ବୈଠକରେ ଏହି ବଡ଼ ନିଷ୍ପତ୍ତି ନେଇ ବିରୋଧୀଙ୍କୁ ଚକମା ଦେଇଛନ୍ତି। ବଗଲା ଧର୍ମଶାଳାକୁ ନୀଳାଦ୍ରି ଭକ୍ତ ନିବାସ ଢାଞ୍ଚାରେ କରିବାକୁ ସ୍ଥିର ହୋଇଛି। ନମ୍ବର 10, କୋଭିଡ ଟିକା କୋଭ୍ୟାକ୍ସିନ୍ର ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ସଫଳ। ଭାରତ ବାୟୋଟେକ୍ର କୋଭିଡ ଭ୍ୟାକ୍ସିନ୍ ମାର୍ଚ୍ଚ ଶେଷ ସୁଦ୍ଧା ଆସିପାରେ। କାଲି ସମ୍ ହସ୍ପିଟାଲର ମାନବ ପରୀକ୍ଷଣ ବିଭାଗ ମୁଖ୍ୟ ଡାକ୍ତର ଡି ଭେଙ୍କଟ ରାଓ କହିଛନ୍ତି, ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ। ଏହି ପରୀକ୍ଷଣରେ ହଜାର ହଜାର ଲୋକ ଭାଗ ନେଇପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷାରେ ଆଶାନୁରୂପ ଫଳ ମିଳିଛି ବୋଲି ଡାକ୍ତର ରାଓ କହିଛନ୍ତି। ତାଙ୍କ ଦେହରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନଥିଲା ଏବଂ ଆଶାନୁରୂପ ଭାବେ ଆଣ୍ଟିବଡି ସୃଷ୍ଟି ହୋଇଥିଲା। ଭାରତରେ କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହି ସୂଚନା ଦେଇଛନ୍ତି ସମ୍ ହସ୍ପିଟାଲର ବରିଷ୍ଠ ଡାକ୍ତର ଇ ଭେଙ୍କଟ ରାଓ। ନମ୍ବର 11, ଚାକିରି ବ୍ୟବସ୍ଥାରେ ପରିବର୍ତ୍ତନ, ନିଯୁକ୍ତି ପାଇଁ ଲୋଡ଼ା ନାହିଁ ସାକ୍ଷାତକାର। ଦେଶର 23 ରାଜ୍ୟ ଓ 8 କେନ୍ଦ୍ରଶାସିତ ଅଞ୍ଚଳରେ ସରକାରୀ ଚାକିରି ନିମନ୍ତେ ସାକ୍ଷାତକାର ବ୍ୟବସ୍ଥା ଉଚ୍ଛେଦ ହୋଇଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଶନିବାର ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରଣାଳୟର ଏକ ବିବୃତ୍ତି ଆଧାରରେ ଶ୍ରୀ ସିଂ କହିଛନ୍ତି ଯେ 2016 ମସିହା ପରଠୁ କେନ୍ଦ୍ର ସରକାରଙ୍କ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦବୀ ନିମନ୍ତେ ସାକ୍ଷାତକାର ବ୍ୟବସ୍ଥା ଉଚ୍ଛେଦ କରାଯାଇଛି। 2015ରେ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଭାଷଣ ଦେବା ଅବସରରେ ପ୍ରଧାନମନ୍ତ୍ରୀ ଏହି ସାକ୍ଷାତକାର ବ୍ୟବସ୍ଥା ଉଚ୍ଛେଦ ହେବ ବୋଲି କହିଥିଲେ। ଏହା ଆଧାରରେ ସରକାରୀ ଚାକିରିରେ ସାକ୍ଷାତକାର ବ୍ୟବସ୍ଥା ବନ୍ଦ କରାଯାଇଛି। ନମ୍ବର 12, ଟିଆର୍ପି ଦୁର୍ନୀତି ମାମଲା, ହାଜର ହେଲେନି ରିପବ୍ଲିକ୍ ସିଏଫ୍ଓ। ଟିଆର୍ପି ଦୁର୍ନୀତି ମାମଲାର ତଦନ୍ତ ପାଇଁ ମୁମ୍ବାଇ ପୁଲିସ ପକ୍ଷରୁ ରିପବ୍ଲିକ୍ ଟିଭିର ଚିଫ୍ ଫାଇନାନ୍ସ ଅଫିସର ଏସ୍ ସୁନ୍ଦରମଙ୍କୁ କାଲି ସମନ କରାଯାଇଥିଲା। କିନ୍ତୁ ସୁନ୍ଦରମ କାଲି ମୁମ୍ବାଇ ପୁଲିସ ନିକଟରେ ହାଜର ହୋଇନାହାନ୍ତି। ଉକ୍ତ ମାମଲାରେ ଏକ ପିଟିସନ ସୁପ୍ରିମକୋର୍ଟରେ ଦାଖଲ ହୋଇଛି। ତେଣୁ ସୁପ୍ରିମକୋର୍ଟ ଏହି ମାମଲାରେ ଶୁଣାଣି ନ କରିବା ପର୍ଯ୍ୟନ୍ତ ପୁଲିସ ଉକ୍ତ ଘଟଣାରେ ତଦନ୍ତ କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ସୁନ୍ଦରମ କହିଛନ୍ତି, ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହେବା ପର୍ଯ୍ୟନ୍ତ ପୁଲିସ ଉକ୍ତ ମାମଲାରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ନମ୍ବର 13, କୋଭିଡ ହସ୍ପିଟାଲ ଆଗରେ ଷ୍ଟାଫ୍ ନର୍ସଙ୍କ ବିକ୍ଷୋଭ। ମହାମାରୀର ଉଗ୍ର ରୂପ ଦେଖି ସରକାର ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଯୋଦ୍ଧା ଭାବେ ଘୋଷଣା କରିଥିଲେ। ଏଥିପାଇଁ ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ। ହେଲେ ଆଜି ସେହି କୋଭିଡ ଯୋଦ୍ଧା ଅବହେଳିତ ହେଲା ପରି ମନେ ହେଉଛି। କାରଣ ସରକାର ଘୋଷଣା କରିଥିବା ପ୍ୟାକେଜ ସେମାନଙ୍କୁ ମିଳୁନଥିବା ନର୍ସମାନେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ କାଲି ରାଉରକେଲା ହାଇଟେକ୍ କୋଭିଡ ହସ୍ପିଟାଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭିନ୍ନ ଦାବିରେ ନର୍ସମାନେ କୋଭିଡ ହସ୍ପିଟାଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କ ଦାବି ମୁତାବକ କୋଭିଡ ଯୋଦ୍ଧା ପାଇଁ ରାଜ୍ୟ ସରକାର 50 ଲକ୍ଷ ଟଙ୍କାର ବୀମା ଘୋଷଣା କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ ବୀମା କରାଯାଇ ନାହିଁ। 7 ମାସରୁ ଅଧିକ ସମୟ ଧରି କୋଭିଡ ହସ୍ପିଟାଲରେ କାର୍ଯ୍ୟ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିଯୁକ୍ତି ପ୍ରମାଣପତ୍ର ମିଳିନି। ସେହିପରି ପ୍ରତିଦିନ 1000 ଟଙ୍କା ଦେବେ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ହେଲେ କୋଭିଡ ହସ୍ପିଟାଲ କର୍ତ୍ତୃପକ୍ଷ ମାସକୁ ମାତ୍ର 7000 ଟଙ୍କା ଦେଉଥିବା ଷ୍ଟାଫ୍ ନର୍ସମାନେ ଅଭିଯୋଗ କରିଛନ୍ତି। ନମ୍ବର 14, ସୀମିତ ଯୁଦ୍ଧ ଚାହୁଁଛି ଚୀନ, ବଳପୂର୍ବକ ଏଲ୍ଏସି ନିୟନ୍ତ୍ରଣ ପାଇଁ ରଣନୀତି। ପୂର୍ବ ଲଦାଖରେ ଭାରତର ଏକ ବିଶାଳ ଅଞ୍ଚଳକୁ ନିଜ ଦଖଲକୁ ନେବା ପାଇଁ ଚୀନ କମ୍ୟୁନିଷ୍ଟ ସରକାର ବଡ଼ ଷଡ଼ଯନ୍ତ୍ର କରିଛି। ଆଉ ଭାରତ ସହ ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧ ବଦଳରେ ସୀମିତ ଯୁଦ୍ଧ କରି ସମଗ୍ର ଏଲ୍ଏସିକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଚୀନର ପିଏଲ୍ଏ ବିଗତ 5 ମାସ ମଧ୍ୟରେ ବ୍ୟାପକ ପ୍ରସ୍ତୁତି କରିଥିବା ଜଣାପଡ଼ିଛି। ବିଶେଷଜ୍ଞଙ୍କ ମତରେ ଭାରତ ନିଜର ଅଞ୍ଚଳ ଏବଂ ସାର୍ବଭୌମତ୍ୱର ସୁରକ୍ଷା ପାଇଁ ଚୀନର ମୁକାବିଲା ପାଇଁ ପ୍ରସ୍ତୁତ ହେଉଥିବାରୁ ଆଗକୁ ଦୁଇ ଦେଶ ଭୟଙ୍କର ଲଢ଼େଇର ସମ୍ଭାବନା ରହିଛି। ଚୀନ ଯଦି ପ୍ରଥମେ ଯୁଦ୍ଧ ଆରମ୍ଭ କରିବ, ତାହେଲେ ଆଉ ଏହା ସୀମିତ ହୋଇ ରହିବ ନାହିଁ ଏବଂ ଭାରତ ନିଜର ସବୁ ଶକ୍ତି ଖଟେଇ ଚୀନକୁ ପରାହତ କରିବାକୁ ପ୍ରୟାସ କରିବ। ଏଭଳି ସ୍ଥିତିରେ ଚୀନ ବଳପୂର୍ବକ ପ୍ରଥମେ ଏଲ୍ଏସିର କିଛି ଅଞ୍ଚଳ ନିଜ ଦଖଲକୁ ନେଇସାରିଛି ଏବଂ ଭାରତ ଏହାର ଦୃଢ଼ ବିରୋଧ ଜାରି ରଖିଛି। ନମ୍ବର 15, 2 ଦିନିଆ କୁଏତ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କୁଏତର ସମ୍ରାଟ ଶେଖ ସବା ଅଲ ଅହମଦ ଅଲ ଜାବେର ଅଲ ସବାଙ୍କ ବିୟୋଗରେ ଭାରତର ଶୋକ ସନ୍ଦେଶ ଦେବା ପାଇଁ କାଲିଠାରୁ 2 ଦିନିଆ କୁଏତ ଗସ୍ତରେ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୋକ ସନ୍ଦେଶ ପତ୍ରକୁ କୁଏତର ନୂଆ ସମ୍ରାଟ ଶେଖ ନୱାବ ଅଲ ଅହମଦ ଅଲ ଜାବେର ଅଲ ସବାଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରଧାନ ପ୍ରଦାନ କରିବେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ବିଭିନ୍ନ ବୈଠକରେ ଯୋଗଦେବା ସହ କୁଏତରେ ଥିବା ଭାରତୀୟ ସମ୍ପ୍ରଦାୟ ତଥା ଓଡ଼ିଆ ଉଦ୍ୟୋଗପତିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 16, ସୁନ୍ଦରଗଡ଼ ଜିଲ୍ଲାରେ ମାତୃଜ୍ୟୋତି କାର୍ଯ୍ୟକ୍ରମର ଶୁଭାରମ୍ଭ। ସୁନ୍ଦରଗଡ଼ ଜିଲ୍ଲାରେ ଏକାଧିକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସଦ୍ଭାବନା ଭବନଠାରେ ରବିବାର ଦିନ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମହିଳା ଓ ଶିଶୁ ବିକାଶ ପାଇଁ ପ୍ରମୁଖ କାର୍ଯ୍ୟକ୍ରମ ମାତୃଜ୍ୟୋତି ଉଦ୍ଘାଟନ କରାଯାଇଛି। ଏହା ସହିତ ଜିଲ୍ଲାର କିଶୋରୀ ଓ ମହିଳାଙ୍କ ପାଇଁ ଜୀବନ କୌଶଳ ତାଲିମ ଏବଂ ପ୍ରବାସ ଫେରନ୍ତା ତଥା ଖଣି ପ୍ରଭାବିତ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ଭିତ୍ତିକ ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷା ପ୍ରଦାନ ଲାଗି ପଦକ୍ଷେପ ନିଆଯାଉଛି। ଏହି ଅବସରରେ ମାତୃଜ୍ୟୋତି କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଲୋଗୋ ଉନ୍ମୋଚିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାରେ ମାତୃ ଓ ଶିଶୁ ମୃତ୍ୟୁ ହାର ରାଜ୍ୟ ହାରଠାରୁ କମ୍ ରହିଛି। ଏ କ୍ଷେତ୍ରରେ ଆହୁରି ସଫଳତା ପାଇବା ପାଇଁ ମାତୃଜ୍ୟୋତି କାର୍ଯ୍ୟକ୍ରମ ସହାୟକ ହେବ। ନମ୍ବର 17, ଆୟୁର୍ବେଦର ସାମଗ୍ରିକ ଆରୋଗ୍ୟ କ୍ଷମତା ଅଛି, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କୋଭିଡ-19 ରୋଗ ପ୍ରତିକାର ଏବଂ ଚିକିତ୍ସାରେ ଆୟୁର୍ବେଦୀୟ ଉପଚାରକୁ ରବିବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସମର୍ଥନ କରିବା ସହ ସେଥିରେ ଥିବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ ଗୁଣର ପ୍ରଶଂସା କରିଛନ୍ତି। କାଲି ରବିବାର ସମ୍ବାଦର ପଞ୍ଚମ ସଂସ୍କରଣକୁ ସମ୍ବୋଧିତ କରିବା ସମୟରେ ବର୍ଦ୍ଧନଙ୍କୁ ଜଣେ ବ୍ୟକ୍ତି ପଚାରିଥିଲେ, କୋଭିଡ-19 ଚିକିତ୍ସା ଲାଗି ଆୟୁର୍ବେଦ ଔଷଧରେ ଥିବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ ଗୁଣର ସାମର୍ଥ୍ୟ ପ୍ରମାଣିତ ହୋଇନଥିଲେ ବି କାହିଁକି ବିଭିନ୍ନ ଦାବି ନେଇ ଆୟୁର୍ବେଦୀୟ ଚିକିତ୍ସାର ପ୍ରଚାର କରାଯାଉଛି? ଏହାର ଉତ୍ତର ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ରୋଗ ପରିଚାଳନା କ୍ଷେତ୍ରରେ ଆୟୁର୍ବେଦର ସାମଗ୍ରିକ ଉପସ୍ଥାପନା ଅଛି। ଏଥିରେ କୌଣସି ରୋଗ ଚିକିତ୍ସା କରିବା ଏବଂ ତାହାର ନିରାକରଣ କରିବା ନିମନ୍ତେ ସାମଗ୍ରିକ ସୁସ୍ଥତା ଉପରେ ଧ୍ୟାନ ଦିଆଯାଏ। ନମ୍ବର 18, କଙ୍ଗନାଙ୍କ ବିରୋଧରେ ମାମଲା ରୁଜୁ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ବିବାଦୀୟ ବୟାନ ତାଙ୍କୁ ବାରମ୍ବାର ବିବାଦକୁ ଟାଣୁଛି। ଏବେ ପୁଣି ଏକ ବିବାଦ ଘେରରେ ଫସିଛନ୍ତି କଙ୍ଗନା। କର୍ଣ୍ଣାଟକର ଟୁମକୁର ଜିଲ୍ଲାର ଏକ କୋର୍ଟ କଙ୍ଗନାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ବିରୋଧରେ କ୍ୟାଥାସାନ୍ଦ୍ରା ପୋଲିସ ଷ୍ଟେସନରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୃଷି ଆଇନକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଉଥିବା ସମୟରେ କଙ୍ଗନା ଟ୍ୱିଟ୍ କରିଥିଲେ, ଯେଉଁମାନେ ଏହି କୃଷି ଆଇନକୁ ବିରୋଧ କରୁଛନ୍ତି, ସେମାନେ ଆତଙ୍କବାଦୀଙ୍କଠାରୁ କମ୍ ନୁହେଁ। କଙ୍ଗନାଙ୍କ ଏଭଳି ବୟାନକୁ ନେଇ Judicial Magistrate First Class Court Kyathasandra police ଷ୍ଟେସନର ଇନ୍ସପେକ୍ଟରଙ୍କୁ କଙ୍ଗନାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ କହିଛନ୍ତି। ନମ୍ବର 19, କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରି ଦୁଇ ଗିରଫ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଧାମନଗର ଶ୍ୟାମପୁରର ଦେବେନ୍ଦ୍ର ମହାପାତ୍ର ଓ ମହେନ୍ଦ୍ର ମହାପାତ୍ର। ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଉଦ୍ୟମ ଅଭିଯୋଗରେ ମାମଲା ରୁଜୁ କରିଛି ପୋଲିସ। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଧାମନଗର ଥାନା ଅଧିକାରୀ ରତିକାନ୍ତ ଗିରି ସୂଚନା ଦେଇଛନ୍ତି। ଗତ ସନ୍ଧ୍ୟାରେ ଦୈନିକ ସମ୍ବାଦପତ୍ରର ସ୍ଥାନୀୟ ପ୍ରତିନିଧି ସଞ୍ଜୀବ ମହାନ୍ତି ଖବର ପଠାଇବା ଲାଗି ମେଡିକାଲ ପାଖରେ ଛିଡ଼ା ହୋଇଥିଲେ। ଏହି ସମୟରେ ଦେବେନ୍ଦ୍ର ଆସି ତାଙ୍କୁ ହଠାତ୍ ମାଡ଼ ମାରିଥିଲେ। ସେଠାରେ ଉପସ୍ଥିତ ଥିବା ଅନ୍ୟ ସାମ୍ବାଦିକ ଦେବେନ୍ଦ୍ରକୁ ଅଟକାଇବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ନମ୍ବର 20, ସୁପ୍ରିମକୋର୍ଟ ବିଚାରପତିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଏନେଇ ସେ ଗତ ମଙ୍ଗଳବାର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେଙ୍କୁ ପତ୍ର ଲେଖି ଫେରାଦ ହୋଇଛନ୍ତି। ଶନିବାର ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅଜୟ କଲାମ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ଜଷ୍ଟିସ୍ ଏନ୍.ଭି. ରମନ୍ନା ରାଜ୍ୟର ନ୍ୟାୟିକ ପ୍ରକ୍ରିୟାକୁ ପ୍ରଭାବିତ କରି ବିରୋଧୀ ତେଲୁଗୁ ଦେଶମ ପାର୍ଟିକୁ ସୁହାଇଲା ଭଳି କାର୍ଯ୍ୟ କରିଛନ୍ତି। ଗୁରୁବାର ସିଜେଆଇଙ୍କ କାର୍ଯ୍ୟାଳୟରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଏହି ଅଭିଯୋଗ ସମ୍ପର୍କିତ ସମସ୍ତ ତଥ୍ୟ ଦାଖଲ କରାଯାଇଛି। ନମ୍ବର 21, ଆଜିଠୁ ଓଜେଇ ପରୀକ୍ଷା। ଆଜିଠାରୁ ଓଜେଇ ପରୀକ୍ଷା ଆରମ୍ଭ ହେଉଛି। ଏହା 19 ତାରିଖ ପର୍ଯ୍ୟନ୍ତ ଚାଲିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଦିନକୁ ତିନିଟି ସିଫ୍ଟରେ ଏହି ପରୀକ୍ଷା କରାଯିବ। କୋଭିଡ କଟକଣାକୁ ମାନି ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଓଜେଇ ପାଇଁ ଓଡ଼ିଶାର 21ଟି ସହରରେ 54ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏହାସହ ରାଜ୍ୟ ବାହାରେ ମଧ୍ୟ ପାଞ୍ଚଟି ସେଣ୍ଟର କରାଯାଇଛି। ଏଥର 80,000 ପିଲା ଓଜେଇ ପରୀକ୍ଷା ପାଇଁ ନାଁ ପଞ୍ଜୀକରଣ କରିଛନ୍ତି। ନମ୍ବର 22, ବିମାନ ଯାତ୍ରୀଙ୍କ କୋଭିଡ ସଂକ୍ରମଣ ଆଶଙ୍କା ସର୍ବନିମ୍ନ, କହିଲା ଆଇଏଟିଏ। ମହାମାରୀ ବିଶ୍ୱବାସୀଙ୍କୁ ଅଭୂତପୂର୍ବ ଭାବେ କଲବଲ କରିବା ସହ ବିଶ୍ୱ ଅର୍ଥନୀତିକୁ ଛାରଖାର କରିଦେଇଛି। ତେବେ ବିମାନ ଯାତ୍ରାରେ କୋଭିଡ-19ର ସଂକ୍ରମଣ ସର୍ବନିମ୍ନ ରହିଥିବାରୁ ବିମାନ ଯାତ୍ରୀଙ୍କୁ ଏନେଇ ଆଶ୍ୱସ୍ତ କରିଛି ଅନ୍ତର୍ଜାତୀୟ ବିମାନ ପରିବହନ ସଂସ୍ଥା ଆଇଏଟିଏ। ମିଳିଥିବା ତଥ୍ୟ ଅନୁଯାୟୀ, ଚଳିତ ବର୍ଷ ପ୍ରାରମ୍ଭରୁ ଏଯାଏଁ ବିଶ୍ୱ ତମାମ ମୋଟ 120 କୋଟି ଯାତ୍ରୀ ବିମାନ ଯାତ୍ରା କରିଥିବା ବେଳେ ମାତ୍ର 44ଟି ସଂକ୍ରମଣ ମାମଲା ନଜରକୁ ଆସିଛି। ଏପରିକି ଏଥିରୁ ସଂଖ୍ୟାଧିକ ମାମଲା କୋଭିଡ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବା ଆଗରୁ ହିଁ ସଂଘଟିତ ହୋଇଥିବା ଆଇଏଟିଏ କହିଛି।
ନମ୍ବର 23, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ସଂକ୍ରାମକ ନୁହନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ସଂକ୍ରାମକ ନୁହନ୍ତି। ଏନେଇ ଏକ ବିବୃତ୍ତି ଜାରି କରି କହିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ଚିକିତ୍ସକ ସିନ୍ କନଲେ। କିଛି ଦିନ ତଳେ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପତ୍ନୀ କୋଭିଡ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ରିପୋର୍ଟ ପଜିଟିଭ ଆସିବା ପରେ ଟ୍ରମ୍ପଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ କିଛି ଦିନ ଡାକ୍ତରଖାନାରେ ରହିବା ପରେ ସମୟ ପୂର୍ବରୁ ସେ ଡାକ୍ତରଖାନାରୁ ଚାଲି ଆସିବା ଖବର ସାମ୍ନାକୁ ଆସିଥିଲା। ଏ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ବୋଲି ଅନେକ ଚର୍ଚ୍ଚା ହେଉଥିବା ବେଳେ ଏବେ ତାଙ୍କ ଚିକିତ୍ସକ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସୂଚନା ଦେଇଛନ୍ତି। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସଂକ୍ରାମକ ନୁହନ୍ତି। ତାଙ୍କଠାରୁ କେହି ସଂକ୍ରମିତ ହେବାର ଆଶଙ୍କା ନାହିଁ ବୋଲି ଚିକିତ୍ସକ ସିନ୍ କନଲେ କହିଛନ୍ତି। ନମ୍ବର 24, 24 ଘଣ୍ଟାରେ ଭାରତରେ 74,383 ଆକ୍ରାନ୍ତ ଚିହ୍ନଟ। ଭାରତରେ 24 ଘଣ୍ଟାରେ ପ୍ରାୟ 74,000 ନୂଆ ସଂକ୍ରମଣ ସହ ଭାରତରେ ମୋଟ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 70 ଲକ୍ଷ ପାର କରିଛି। ଗତ 24 ଘଣ୍ଟାରେ 89,184 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 918 ଜଣଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 70,53,807ରେ ପହଞ୍ଚିଛି। ଏହା ମଧ୍ୟରୁ 8,67,496 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 1,08,334କୁ ବୃଦ୍ଧି ପାଇଛି। ତେବେ ଶୁଭ ସୂଚନା ହେଉଛି, ଦେଶର ମୋଟ ଆରୋଗ୍ୟ ସଂଖ୍ୟା 60,77,976ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଭାରତରେ 74,383 ଜଣ ନୂଆ ମାମଲା ସାମ୍ନାକୁ ଆସିଛି। 918 ଜଣ ମୃତ୍ୟୁବରଣ କରିଛନ୍ତି। ନମ୍ବର 25, ନବରାତ୍ର ପାଇଁ ନିର୍ଦ୍ଦେଶାବଳୀ, ଗରବା ଦାଣ୍ଡିଆ ବ୍ୟାନ୍। ଚଳିତ ବର୍ଷ ନବରାତ୍ରରେ କୌଣସି ମନୋରଞ୍ଜନମୂଳକ କାର୍ଯ୍ୟକ୍ରମର ଆୟୋଜନ କରାଯିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ନିରାଡମ୍ବର ଭାବରେ ପାଳନ କରାଯିବ। ସଂକ୍ରମଣକୁ ଦୃଷ୍ଟିରେ ରଖାଯାଇ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ କରାଯାଇଛି। ଗାଇଡଲାଇନ୍ ନିର୍ଦ୍ଦେଶାବଳୀ ଅନୁଯାୟୀ ଜନସମାବେଶ ସ୍ଥଳକୁ ବ୍ୟାନ୍ କରାଯାଇଛି। ମେଲୋଡି ପାର୍ଟି ଏବଂ ପେଣ୍ଡାଲ, ଗେଟ୍ ଆଦି ଉପରେ ପ୍ରତିବନ୍ଧକ ଲଗାଯାଇଛି। ମଣ୍ଡପରେ ମୂର୍ତ୍ତି ନିର୍ମାଣ ମଧ୍ୟ 4 ଫୁଟ ମଧ୍ୟରେ ସୀମିତ ରଖାଯାଇଛି। ମହାରାଷ୍ଟ୍ରର ଗୃହ ମନ୍ତ୍ରଣାଳୟ ଦ୍ୱାରା ନବରାତ୍ର ପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏଥିସହିତ ସରକାର ଗରବା, ଦାଣ୍ଡିଆ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ନମ୍ବର 26, ଚାଇନା ସହଯୋଗରେ କାଶ୍ମୀରରେ ଧାରା 370 ଲାଗୁ ହେବ, କହିଲେ ଫାରୁକ। ଆଡୁଅରେ ଶ୍ରୀନଗର ସାଂସଦ ଫାରୁକ ଅବଦୁଲ୍ଲା ଇଣ୍ଡିଆ ଟୁଡେ ଚ୍ୟାନେଲକୁ ପ୍ରତିକ୍ରିୟାରେ କହିଛନ୍ତି, ଆଗାମୀ ଦିନରେ ଚାଇନା ସମର୍ଥନରେ ଜମ୍ମୁ କାଶ୍ମୀରରେ ଧାରା 370 ଲାଗୁ କରିବୁ। ଜମ୍ମୁ କାଶ୍ମୀରକୁ ଧାରା 370 ଉଚ୍ଛେଦ ବେଳେ ଚାଇନା ଅସନ୍ତୋଷ ପ୍ରକାଶ କରିଥିଲା। ଏହାର ପରିଣାମ ଏଲ୍ଏସିରେ ଦେଖିବାକୁ ମିଳିଛି ବୋଲି ଫାରୁକ କହିଛନ୍ତି। ଅଗଷ୍ଟ 5ରେ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିଥିଲେ। ଏହାକୁ ସେ ଜମ୍ମୁ କାଶ୍ମୀରବାସୀ ଏଯାବତ୍ ଗ୍ରହଣ କରିନାହାନ୍ତି ବୋଲି ଫାରୁକ କହିଛନ୍ତି। ଫାରୁକ କହିଛନ୍ତି, ସେ କେବେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭାରତକୁ ଆମନ୍ତ୍ରଣ କରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ତାଙ୍କୁ ଆମନ୍ତ୍ରଣ କରିଛନ୍ତି। ନମ୍ବର 27, ରାଜ୍ୟରେ ଆଉ 16 ଜଣଙ୍କର ମୃତ୍ୟୁ। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 1000 ଟପିଛି। କାଲି ଆଉ 16 ଜଣ ମହାମାରୀରେ ପ୍ରାଣ ହରାଇଥିବା ନେଇ ସରକାରୀ ଘୋଷଣା ହେବା ପରେ ସମୁଦାୟ ମୃତ୍ୟୁ ସଂଖ୍ୟା 1022ରେ ପହଞ୍ଚିଛି। କାଲି ଘୋଷଣା ହୋଇଥିବା ମୃତକଙ୍କ ମଧ୍ୟରେ ବାଲେଶ୍ୱରରୁ ସର୍ବାଧିକ 4 ଜଣ ରହିଛନ୍ତି। ଭୁବନେଶ୍ୱରରୁ 3 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ଢେଙ୍କାନାଳ ଓ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏହାସହ ଗଜପତି, କଳାହାଣ୍ଡି, କେନ୍ଦ୍ରାପଡ଼ା, କୋରାପୁଟ ଏବଂ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ମୃତକମାନେ ମଧୁମେହ, ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ ବୋଲି ଜଣାପଡ଼ିଛି। ନମ୍ବର 28, ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ 2020ର 27ତମ ମ୍ୟାଚ୍ରେ ରବିବାର ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ଦ୍ୱିତୀୟ ପାଳିରେ ମୁମ୍ବାଇ 163 ରନ୍ ଲକ୍ଷ୍ୟକୁ ପିଛା କରି 20 ଓଭରରେ 5 ୱିକେଟ୍ ହରାଇ 166 ରନ୍ କରି ବିଜୟ ହାସଲ କରିଛି। ଏହି ବିଜୟ ସହ ମୁମ୍ବାଇ 10 ଅଙ୍କ ସଂଗ୍ରହ କରି ଦଳ ତାଲିକାରେ ପ୍ରଥମ ସ୍ଥାନରେ ରହିଛି। ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 4 ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। ନମ୍ବର 29, ସନରାଇଜର୍ସ ହାଇଦ୍ରାବାଦକୁ 5 ୱିକେଟ୍ରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସ ଆଇପିଏଲ୍ର 26ତମ ମ୍ୟାଚ୍ରେ ରବିବାର ସନରାଇଜର୍ସ ହାଇଦ୍ରାବାଦକୁ 5 ୱିକେଟ୍ରେ ପରାସ୍ତ କରିଛି। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ହାଇଦ୍ରାବାଦ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବା ପରେ ରାଜସ୍ଥାନକୁ 159 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ରାଜସ୍ଥାନ 11.6 ଓଭରରେ 78 ରନ୍ ସଂଗ୍ରହ କରି ନିଜର ପାଞ୍ଚ ଜଣ ଖେଳାଳିଙ୍କୁ ହରାଇଥିଲା। କିନ୍ତୁ ଶେଷ 5 ଓଭରରେ ସନରାଇଜର୍ସ ହାଇଦ୍ରାବାଦର ବୋଲରମାନେ ଭଲ ପ୍ରଦର୍ଶନ କରିନପାରିବାରୁ ଏଥିରୁ ଫାଇଦା ଉଠାଇଥିଲେ ରାଜସ୍ଥାନର ଖେଳାଳି। ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱରେ ହାଇଦ୍ରାବାଦ 20 ଓଭରରେ 4 ୱିକେଟ୍ ହରାଇ 158 ରନ୍ କରିଥିଲା। ନମ୍ବର 30, ମହିଳା ଟି20 ଚ୍ୟାଲେଞ୍ଜ ପାଇଁ ଟିମ୍ ଘୋଷଣା କଲା ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ରବିବାର ମହିଳା ଟି20 ଚ୍ୟାଲେଞ୍ଜ ପାଇଁ ତିନି ଟିମ୍ର ଘୋଷଣା କରିଛି। ଏହି ତିନି ଟିମ୍ର ନେତୃତ୍ୱ ନେବେ ହରମନପ୍ରୀତ କୌର, ସ୍ମୃତି ମନ୍ଧାନା ଓ ମିତାଲି ରାଜ। ଏଥର ମହିଳା ଟି20 ଚ୍ୟାଲେଞ୍ଜ ୟୁଏଇରେ ନଭେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ହରମନପ୍ରୀତ କୌର ସୁପରନୋଭା ନେତୃତ୍ୱ ନେବେ। ସେହିପରି ମିତାଲି ଓ ମନ୍ଧାନା ଯଥାକ୍ରମେ ଭେଲୋସିଟି ଓ ଟ୍ରେଲ୍ ବ୍ଲେଜର୍ସ ଟିମ୍ର କ୍ୟାପ୍ଟେନ୍ ହେବେ। ତିନୋଟି ଯାକ ଟିମ୍ରେ ଭାରତୀୟ ଖେଳାଳି ବ୍ୟତୀତ ବିଦେଶୀ ତାରକା ମଧ୍ୟ ସ୍ଥାନ ପାଇବେ। ମହିଳା ଟି20 ଚ୍ୟାଲେଞ୍ଜର କାର୍ଯ୍ୟସୂଚୀ ନିମ୍ନରେ ଦିଆଯାଇଛି, ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।